ଏଭ୍ରିବଡି, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ଗୋଟି କଲରା ଭଜା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଗୋଟି କଲରା ଭଜା କେମିତି ବନା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ କେମିତି ବନା ହେଉଛି ଗୋଟି କଲରା ଭଜା, ଆସନ୍ତୁ ଦେଖିବା।
ବର୍ତ୍ତମାନ ଆମେ ନେଇଛୁ ନନଷ୍ଟିକ୍ରେ ପିଆଜ ଆଉ ତେଲ। ଯେଉଁ ଆମେ ପିଆଜଟାକୁ ଆମେ କାଟିଥିଲେ ଆଉ ତା ଦେହରେ ସୋରିଷ ତେଲ ପକାଇଛେ। ସୋରିଷ ତେଲ ପକାଇକି ତାକୁ ଆମେ ଭଲକି ଭାଜିବା। ଭାଜିଲା ପରେ ଆଉ ତାପରେ ବ୍ରାଉନ୍ ହେବ। ବ୍ରାଉନ୍ ହୋଇସାରିଲା ପରେ ଆପଣମାନେ ଦେଖନ୍ତୁ, ପିଆଜକୁ ଆମେ ଭଲକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଭାଜି ସାରିଲା ପରେ ପିଆଜଟା ଅଲରେଡ଼ି ବ୍ରାଉନ୍ ହେଇଗଲାଣି। ତା ପାଇଁ ଆମେ ପ୍ରସ୍ତୁତ କରୁଛେ ସୋରିଷ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ଆଉ ଅଦା, ୟାକୁ ଗ୍ରାଇଣ୍ଡିଙ୍ଗ କରି ମାନେ ପେଷ୍ଟ କରିଛେ। ତାପରେ ନେଇଛେ ପିଆଜ ଚପ୍, ତାପରେ 2ଟା ବଏଲ୍ ଆଳୁ ଆଉ ଗୋଟି କଲରା 4ଟା। ତାକୁ ବର୍ତ୍ତମାନ ଆମେ କେମିତି ବନଉଛେ ପ୍ରସ୍ତୁତ କରିବା। ଯେଉଁ ପିଆଜ ଆଉ ସୋରିଷ ତେଲ ଆମେ ଯେଉଁ ବ୍ରାଉନ୍ ଯେଉଁ ନେଇଥିଲେ, ତାକୁ ବର୍ତ୍ତମାନ ନନଷ୍ଟିକ୍ରେ ଆମେ ବସେଇଛେ। ଅଲରେଡ଼ି ପିଆଜ ବ୍ରାଉନ୍ ହେଇଗଲାଣି। ପିଆଜ ବ୍ରାଉନ୍ ହେଲା ପରେ ତାପରେ ଆମେ ଯେଉଁ ନେଇଥିଲେ ବଏଲ୍ ଆଳୁ, ସେ ବଏଲ୍ ଆଳୁକୁ ବର୍ତ୍ତମାନ ଆମେ ତାକୁ ମାସ୍ କରିଦେବା। ମାସ୍ କରିକି ସେଥିରେ ଆମେ ପକାଇବା। ଫାଷ୍ଟ ଆମେ ଯେଉଁ ନେଇଥିଲେ ପେଷ୍ଟ ନେଇଥିଲେ, ସେ ପେଷ୍ଟକୁ ବର୍ତ୍ତମାନ ପକାଇଲେ। ପେଷ୍ଟଟାକୁ ଭଲକି ଆମେ ତାକୁ ଟିକେ କଷିଦେବା, ଯାହାକି ବେଶୀ ସମୟ କଷିବାନି। ବେଶୀ ସମୟ କଷିଲେ ଏଇଟା ପିତା ଲାଗିବ। 5-10 ମିନିଟ୍ ପାଇଁ ସେଇଟା ଆମେ କଷିବା। କଷିଲା ପରେ ବଏଲ୍ ଆଳୁ ପକାଇବା। ବର୍ତ୍ତମାନ ଆମେ ତାକୁ ଟିକେ ଭଲକି ଟିକେ ଭାଜିବା। ଯେହେତୁ ଆମର ମଷ୍ଟାର୍ଡ଼ ପେଷ୍ଟ ଅଛି, ସେଟା ଟିକେ ଭଲକି ନ ଭାଜିଲେ ପିତା ଲାଗିବ। ବର୍ତ୍ତମାନ ସେଇଟା ଭଲକି ଭାଜି ହେଇଗଲାଣି। ତାପରେ ହାଲକା ଟିକେ ପାଣି ଦେଲେ, ଯେହେତୁ ମାନେ ନନଷ୍ଟିକ୍ରେ ଲାଗିଯାଉଛି, ପିତା ଲାଗିବ, ଆମେ ଟିକେ ପାଣି ଦେଇକି ଟିକେ ଭଲକି ଟିକେ ତାକୁ ଆଉ ଟିକେ କଷିଦେବା। ବର୍ତ୍ତମାନ କଷିଗଲା ପରେ ଲୁଣ ଟିକେ ପକାଇଲେ, ତାପରେ ହଳଦୀ ଟିକେ ପକାଇଲେ। ହଳଦୀ ପକାଇ ତାକୁ ଆଉ ଟିକେ କଷିବା, ଟିକେ 2-3 ମିନିଟ୍ ପାଇଁ ଟିକେ କଷିଦେବା। କଷିଲା ପରେ ଆମେ ଯେଉଁ ବଏଲ୍ ଆଳୁ ରଖିଥିଲେ, ସେ ବଏଲ୍ ଆଳୁକୁ ମାସ୍ କରି ଆମେ ତା ଦେହରେ ପକାଇବା। ଅଲରେଡ଼ି ମସଲାଟା ଭଲସେ କଷି ହେଇଗଲାଣି। ଆମେ ବର୍ତ୍ତମାନ ଆଳୁ ପକାଇବା। ଆଳୁଟା ପକାଇଲେ, ଆଳୁଟାକୁ ଭଲକି ଯେଉଁ ବେସରଟା ଆମେ ବାଟିଥିଲେ, ସେ ବେସରଟାକୁ ଭଲକି ଟିକେ ମାସ୍ କରିବା। ମାସ୍ କରିକି ତାକୁ ଟିକେ ଭଲକି ଭାଜିଦେବା। ଭାଜିକି ଭଲକି ପୁରା ଟିକେ ଶୁଖା ଶୁଖା କରିଦେବା ଆଳୁଟାକୁ, ଯାହାକି ଫଳରେ ଷ୍ଟଫିଂଟା ବହୁତ ବଢ଼ିଆ ରହିବ। ବର୍ତ୍ତମାନ ପୁରା ଆଳୁ ଶୁଖିଗଲାଣି। ଟିକେ ଧନିଆ ପତ୍ର ପକାଇଲେ, ଆଉ ଟିକେ ଶୁଖେଇଦେବା। ଦେଖୁ ଡ୍ରାଏଟା ଆଳୁ ରହିବ, ଆମର ଷ୍ଟଫିଂ ପାଇଁ ବହୁତ ବଢ଼ିଆ ଲାଗିବ, ଯାହାକି ଫଳରେ ଆମେ ଷ୍ଟଫିଂ କଲେ ଆଉ ଷ୍ଟଫିଂଟା ବାହାରିବ ନାହିଁ।
ଆଳୁଟା ଯେହେତୁ ଡ୍ରାଏ ରହିବ। ବର୍ତ୍ତମାନ ଆଳୁଟା ବହୁତ ବଢ଼ିଆ ଭାବେ ଡ୍ରାଏ ହେଇଗଲାଣି। ଦେଖନ୍ତୁ କେଉଁ ଭାବରେ ଆଳୁଟା ବହୁତ ଡ୍ରାଏ ଦେଖାହେଉଛି। ଆପଣମାନେ ସେମିତି ହିଁ ଡ୍ରାଏ କରିବେ, ଯେହେତୁ ପୁରା ଶୁଖା ଶୁଖା ରହିବ। କେତେ ସୁନ୍ଦର ଭାବରେ ପୁରା ଡ୍ରାଏ ହେଇଗଲାଣି। ବର୍ତ୍ତମାନ ପୁରା ଆଳୁଟା ପୁରା ଶୁଖିଗଲାଣି। ବର୍ତ୍ତମାନ ଆମେ ଷ୍ଟଫିଂ କରିବା କଲରା ଭିତରେ। ପୁରା ବଢ଼ିଆ ସେ ଆରାମସେ ତା ଭିତରେ ଆମେ ଷ୍ଟଫିଂ କରୁଛେ। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଷ୍ଟଫିଂ କରାଯାଉଛି, ସେଇଭଳିଆ ଆପଣମାନେ ବି ଷ୍ଟଫିଂ କରିପାରିବେ। ଯେମିତି ମସଲାଟା ଉପରକୁ ନବାରେ ତାକୁ ସମାନ ଭାବରେ ଷ୍ଟଫିଂ କରିକି ପୁରା ପରିଷ୍କାର କରିଦେବେ, ଯାହାକି ଫଳରେ ଆମର ସେକିବାକୁ ହେଲେ ସେକିଲା ପରେ ଯେମିତି ଆମର ଏମିତି ପଦାକୁ ନ ବାହାରେ, ଯେମିତି ତେଲରେ ପଡ଼ିଲା ପରେ ଅଧିକା ଓଭର ମାନେ ଓଭର ଷ୍ଟଫିଂ କଲେ ସେଇଟା ପଦାକୁ ବାହାରି ଆସେ। ସେଥିପାଇଁ ଆମେ ପୁରା ଷ୍ଟଫିଂ ଯେତିକି ଦରକାର ସେଇ ହିସାବରେ ଆମେ ଷ୍ଟଫିଂ କରୁଛେ। ଅଧିକା ବି ଜମା ଷ୍ଟଫିଂ କରିବେନି, ଯେତିକି ଆବଶ୍ୟକ ରହୁଛି ସେହି ଆବଶ୍ୟକ ଅନୁଯାୟୀ ଆପଣ ଷ୍ଟଫିଂ କରିବେ, ଜମା ଅଧିକା ବି ଷ୍ଟଫିଂ କରିବେନି। ଦେଖନ୍ତୁ, ଆମେ ବି ସେମିତି ବନଉଛୁ, ଯେମିତି ଅଧିକା ଷ୍ଟଫିଂ ଆମେ ଦେଉନୁ, ଯେତିକି ଆବଶ୍ୟକ ହେଉଛି ସେହି ପରିମାଣରେ ଆମେ ଷ୍ଟଫିଂ କରୁଛୁ, ଯାହାକି ଫଳରେ ଅଧିକା ଷ୍ଟଫିଂ କଲେ ସେଇଟା ଭାଜିଲା ବେଳେ ବାହାରିଯାଏ। ବର୍ତ୍ତମାନ ଆମର ଷ୍ଟଫିଂ ହେଇଗଲା। ଆଉ ବର୍ତ୍ତମାନ ଆମେ ତାକୁ ନନଷ୍ଟିକ୍ରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ନନଷ୍ଟିକ୍ଟା ବସେଇଦେଲେ, ତା ଦେହରେ ସୋରିଷ ତେଲ ପକାଇଲେ। ସୋରିଷ ତେଲ ଗରମ ହେଲା ମାତ୍ରେ ଆମେ ସେ ଯେଉଁ ଷ୍ଟଫିଂ କରିଥିଲେ କଲରା, ସେଟା ନନଷ୍ଟିକ୍ରେ ପକାଇବା। ବର୍ତ୍ତମାନ ତେଲ ଗରମ ହେବାକୁ ଲାଗିଲାଣି। ସ୍ଲୋ ଆଞ୍ଚରେ ବର୍ତ୍ତମାନ କରିବେ, କାହିଁକିନା ଯେହେତୁ କଞ୍ଚା କଲରା ଆମର ଷ୍ଟଫିଂ କରାହେଉଛି, ତେଣୁକରି ଟିକେ ଟାଇମ୍ ଲାଗିବ। ସେଥିସକାଶେ ସ୍ଲୋ ଆଞ୍ଚରେ କରିବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତା ଦେହରେ ଆମେ ବର୍ତ୍ତମାନ କଲରାଟି ପକାଇବା। ଯେଉଁ ଷ୍ଟଫିଂ କରିଥିଲେ କଲରା, ସେ କଲରାଟିକୁ ବର୍ତ୍ତମାନ ଆମେ ସ୍ଲୋ ଫାୟାରରେ ଆମେ ତାକୁ ସ୍ଲୋ ଆଞ୍ଚରେ ବସେଇବା। ଯେହେତୁ କଞ୍ଚା କଲରାରେ ଆମେ କରୁଛେ, ଯେହେତୁ ଆମେ ବଏଲ୍ କରିନେ, ଆଉ ତେଣୁକରି ଆମେ ଯେହେତୁ କଞ୍ଚା କଲରା ଆମେ କରୁଛେ, ସେଥିପାଇଁ ପୁରା ସ୍ଲୋ ଆଞ୍ଚରେ ଦେଇକି ତାକୁ ଆମେ ଗୋଟେ କଭର୍ ଦେହରେ ଢାଙ୍କଣା କରିକି ତାକୁ ବସେଇବା। ବର୍ତ୍ତମାନ ଆମର ତେଲ ଟିକେ ଅଧିକା ହିଟ୍ ହେଇଯାଇଥିଲା, ସେଥି ସକାଶେ ଆମେ ଟିକେ ପଦାକୁ ଟିକେ ଆଣିଛେ, ଯେହେତୁ ଆଞ୍ଚର ଟିକେ ବାହାରକୁ, କାରଣ ତେଲଟା ଟିକେ ଅଧିକା ହିଟ୍ ହେଇଯାଇଥିଲା। ତେଲ ଟିକେ ସ୍ଲୋ ଆଞ୍ଚରେ ରହିଲେ ଭଲ ହେବ। ଆପଣମାନେ ଦେଖୁଛନ୍ତି, ତେଲ ଟିକେ ଜୋର ଅଧିକା ହିଟ୍ ହେଇଯାଇଥିଲା, ସେଥି ସକାଶେ ଆମେ ଟିକେ ଆଞ୍ଚର ଟିକେ ପଦାକୁ ଟିକେ ନେଇ ଆସିଛେ। ବର୍ତ୍ତମାନ ତେଲଟା ଟିକେ ଯେଉଁ ଅଧିକା ଟିକେ ହାଇ ଫାୟାର୍ ଥିଲା, ଟିକେ ଟିକେ ସ୍ଲୋରେ କରିଦେଲେ। ତାପରେ ଆମେ ଟିକେ କଭର୍ ଲଗେଇଦେବା, ଯେହେତୁ ସେ ବାମ୍ଫ ବାଜିଲେ ସେଇଟା ଟିକେ ଯେଉଁ କଞ୍ଚା ଆମେ କରିଥିଲେ ସେଇଟା ଭାଜି ହେଇଯିବ ଭଲକି। ବର୍ତ୍ତମାନ 10 ମିନିଟ୍ ପାଇଁ ଆମେ ଟିକେ ସ୍ଲୋ ଆଞ୍ଚରେ ଦେଇଥିଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି। ଆଉ ହାଇ ଫାୟାର୍ ଦେଲେ ସେଇଟା ହେବନି, ଯେହେତୁ ଆମେ କଞ୍ଚାର ଆମେ ତିଆରି କରିଛେ। ଯଦି ବଏଲରେ ବି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ବଏଲରେ ଯଦି ଆମେ କଲରାଟାକୁ ବଏଲ୍ କରିଥାନ୍ତେ, ତାହେଲେ ଜଲ୍ଦି ହେଇଥାନ୍ତା। ଯେହେତୁ ଆମେ ପୁରା ଡାଇରେକ୍ଟ କଞ୍ଚାରେ ଆମେ ତିଆରି କରୁଛେ, ତେଣୁକରି ଟିକେ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଆମେ କଭର୍ ଦେବାକୁ ପଡ଼ୁଛି, ଯେପରି କଲରା ସିଝି ନଥିବ। ଆଉ ବର୍ତ୍ତମାନ ଦେଖୁଥିବେ ଆପଣ କେତେ ବଢ଼ିଆ ଭାବରେ କଲରାଟେ ଭଲସେ ଜରି ହେଇଗଲାଣି। ତାକୁ ଆଉ ଟିକେ ସିଝିନି ଯେହେତୁ, ତାକୁ ଆମେ ଆଉ ଟିକେ ସ୍ଲୋ ଫାୟାରରେ ବା ସ୍ଲୋ ଆଞ୍ଚରେ ଆମେ ଟିକେ ବସେଇବା। 10 ମିନିଟ୍ ପାଇଁ ଆମେ ସ୍ଲୋ ଆଞ୍ଚରେ ବସେଇଥିଲେ, ଯେହେତୁ ସିଝି ନଥିଲା। ବର୍ତ୍ତମାନ ଏବେ ସିଝିଗଲାଣି କଲରାଟା। 10 ମିନିଟ୍ ଆଉ ଆମେ ବସେଇଥିଲେ ସ୍ଲୋ ଫାୟାରରେ, ମାନେ ସ୍ଲୋ ଆଞ୍ଚରେ। ଦେଖନ୍ତୁ କେତେ ବଢ଼ିଆ ଭାବେ କଲରାଟା ସିଝିଗଲାଣି ବି, ଡିପ୍ କଲର୍, ଡିପ୍ ଫ୍ରାଏ ଯେଉଁଟା, ମାନେ ସ୍ଲୋ ଆଞ୍ଚରେ ବସିକି ଆମର ଡିପ୍ କଲର୍, ମାନେ ଡିପ୍ ଫ୍ରାଏ ଯେଉଁଟା କହନ୍ତି, ମାନେ ନର୍ମାଲ୍ ଫ୍ରାଏ, ସେଇଟା ବର୍ତ୍ତମାନ ତାୱାରେ ଆମର ସେକିକି ମାନେ କଲରାଟା ଅଲରେଡ଼ି ସିଝିଗଲାଣି। ବର୍ତ୍ତମାନ ଆମେ ୟାକୁ ଖାଇପାରିବା, ଯେହେତୁ କଲରାଟା ସେ ସିଝିଗଲାଣି, ବହୁତ ବଢ଼ିଆ ସୁନ୍ଦର ଭାବରେ ବି ହେଇଯାଇଛି। ତାକୁ ଆମେ ସର୍ଭ କରିବା ଗୋଟେ ପ୍ଲେଟ୍ରେ। କେତେ ସୁନ୍ଦର ଭାବରେ ଯେ ଆପଣମାନେ ଘରେ ବି ଏମିତି ବନେଇ ପାରିବେ, ବି କଞ୍ଚାରେ ବି ବନେଇ ପାରିବେ, ଯେ ବି ସିଝେଇକି ବି ବନେଇ ପାରିବେ। ଯେହେତୁ ଆମେ ମାନେ ଦେଖିବା ପରେ କଞ୍ଚାରେ ବନେଇକି ଆମେ ଦେଖେଇଛେ, କେତେ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଘରେ ବନେଇ ପାରିବେ। ତାପରେ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ।